ଗୀତାନୀକି ଦେଖନ୍ତୁ, ମାନେ ଗୋଟେ ମାସ ପରେ ଦେଖନ୍ତୁ ଗୀତାନୀକି ଦେଖିଲେ ତ। ଜୁଲାଇ 9 ତାରିଖ 2026 ମସିହା। ମାନେ ଆମ ଘରେ ସେ ଦିନକୁ କେହି ଭୁଲି ପାରିବେନି କି ମୁଁ ତ ସ୍ପେଶିଆଲ ଜମାରୁ ଭୁଲି ପାରିବିନି। ଆଜିକୁ ପ୍ରାୟ ମାସେ ହେଇଗଲା। ସିଏ କ'ଣ ଜାଣିଛନ୍ତି? ସିଏ ହେଉଛି ଗୀତାନୀର ବାହାଘର। ଯେଉଁଦିନ ଗୀତାନୀ ବାହା ହେଇଥିଲା ଆଉ ତାର ଦିନ ଶାଶୁଘରକୁ ପଳେଇଥିଲା। ଆମେ ବହୁତ ତାକୁ ମିସ୍ କରୁଛୁ। ମୁଁ ମିସ୍ କରୁଛି, ବାପା, ଭାଇ, ଭାଉଜ, ନାନୀ ସମସ୍ତେ ମିସ୍ କରୁଛୁ ତାକୁ। ଆଉ ଆଜ୍ଞା?
ଆଉ କେତେ ଦିନ ରହିଲା ଭାଇ? ଏଇ ଏଇଟା କ'ଣ ରାକ୍ଷୀ ପୂର୍ଣ୍ଣମୀ?
ରାକ୍ଷୀ ପୂର୍ଣ୍ଣମୀ ଅଗଷ୍ଟ ମାସରେ ଆଉ କମ୍ ଦିନ ଅଛି।
ହଁ।
ପୁଣି ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣମୀ। ଭାଇ ତ ବହୁତ ମିସ୍ କରିବ। ଆଉ କମ୍ ଦିନ ଅଛି ବାପା। ମୁଁ ଯେଉଁ ଡେଟ୍ କଥା କହୁଥିଲି ଆପଣମାନଙ୍କୁ, ଦେଖନ୍ତୁ। ଏ ଦେଖ, ଇଏ ହେଉଛି ସେଇଦିନ, 9/7/2026 ଗୁରୁବାର। ଦେଖିଲେ ତ, ଗୀତାର ବାହାଘର ହେଇଥିଲା ଗୁରୁବାର ଦିନ ଆଉ ଶୁକ୍ରବାର ଦିନ ସିଏ ଆମ ଘରୁ ଯାଇଥିଲା ସକାଳୁ ସକାଳୁ। ଆଜିକୁ ମାସେ ହେଇଗଲା ବାହାଘର, ମାସେ ଆଜି କମ୍ପ୍ଲିଟ୍ ହେଇଗଲା। ଆଉ ସକାଳୁ ଫୋନ୍ କରିନି, ଭାବୁଛି ଫୋନ୍ କରିବି। ଆଉ ଆଜି ଯାହା କଥା ହେବି, କେମିତି କ'ଣ ଅଛି, ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓ କଲିଂ ଆଜି କରିବା। ତା ପୂର୍ବରୁ ଦେଖନ୍ତୁ ଆମ ଘରେ ସବୁ କ'ଣ ଚାଲିଛି। ଏପଟେ ଦେଖ କ'ଣ ଚାଲିଛି। ବର୍ଷା ଯେ ପ୍ରବଳ ହେଉଛି, ଘରୁ କେହି ବାହାରି ପାରୁନାହାନ୍ତି। ଏପଟେ ବାପା ବସିଛନ୍ତି, ସେପଟେ ଭାଇ ଆଉ ଆମ ପୁଅ, ଇଏ ଚାଲିଛି ତାଙ୍କର ଖେଳ। ଜୟ ଭୋଲେନାଥ, ଜୟ ଭୋଲେନାଥ, ହଁ, ଜୟ ଭୋଲେନାଥ। ଇଏ ଦେଖ, ଏକ୍ସରସାଇଜ ପାର୍ଟି ଏଇ ଦେଖିଲ। ଜୟ ଭୋଲେନାଥ। ଆମ ପୁଅ ମୋ ବାପାଙ୍କ ଠାରୁ ନେଇଗଲା ଗାମୁଛା, ନେଇଯାଇକି ଦେଖ ଏଠି କ'ଣ କରୁଛି। ଧୋଇକି ରଖିଛି, ଧୋଇବ ବୋଲି ସେ ରଖିଛି। ସର୍ଫ ଟିକେ ପକେଇ ଦଉନୁ, ବଢ଼ିଆ ହବ ସର୍ଫ ଟିକେ। ବାପା, କି ମାଛ ଆଣିବା, ବଡ଼ ନା ଛୁଆ ଚୁନା?
ଯାହା ଆଣିବ।
ଆଜି ବାପାଙ୍କର ଇଚ୍ଛା ହେଇଛି ଖାଇବା ପାଇଁ ମାଛ। ଭାଇ କେତେବେଳୁ ବାହାରିଲାଣି ମାଛ ଆଣି ଯିବା ପାଇଁ, କିନ୍ତୁ ବର୍ଷା କରେଇ ଦଉନି। ଚାଲନ୍ତୁ ଦେଖିବା ଏବେ ଆମର ସେ ଘରେ କ'ଣ ଚାଲିଛି।
ପଡ଼ିବୁ ଏଠି, ଓହ୍ଲାନା।
ଏଟା କିଏ ଏଠି ପକେଇଲା ଆଁ? ଏଟା କିଏ ପକେଇଲା?
ବସିକି ମାରେ ୟାକୁ।
କାହାକୁ ମାଡ଼ ହବ?
ଦେଖୁନ, ମୁଣ୍ଡ ଭେଦିଲାନି।
ମୁଣ୍ଡ ଜମାରୁ ଓଦା କରନା ବାବା। ଆମର ଏବେ ଜଣେ ଆସିଥିଲେ ପରିବା ଭାଇ, ଦେଇ ଯାଇଛନ୍ତି ପରିବା। ଦେଖନ୍ତୁ କ'ଣ ସବୁ ପରିବା ଆସିଛି ଆଜି। ଦେଖ କ'ଣ ସବୁ ପରିବା ଆସିଛି।
ପଡ଼ିବୁ କବେ କଣ ପାଇଁ?
ଟମାଟୋ ଦେଖନ୍ତୁ, ଟମାଟୋ କେଜି କେତେ? ଟୋଟାଲି ମିଶେଇ ଦେଲା କେତେ ଟଙ୍କାର ପନିପରିବା? 210 ନା? ଏଇଟା ଟିକେ ଖରାପଟା ଦେଖ ଦେଇଦେଇଛି।
କାହିଁକି ବୁଲୁଛୁ ଧନ?
ଇଏ ଦେଖନ୍ତୁ, ଇଏ ହେଉଛି ବାଇଗଣ, ଟମାଟର, କଲରା, ଜହ୍ନି, ଭେଣ୍ଡି ଆଉ କାଙ୍କଡ଼ ବାନା କ'ଣ ରଖିଲ ନା କାଙ୍କଡ଼ ରଖିନ? ସେଟା କ'ଣ ଭାବୁଛ ଭାଉଜ? କାଙ୍କଡ଼। କାଙ୍କଡ଼ ଏଇସବୁ ଆମର ରଖା ହେଇଯାଇଛି ପନିପରିବା। ଆମର ଯେହେତୁ ଏଇ ବର୍ଷ କିଛି ନଗେଇନୁ ବାରିରେ, କିଣି କିଣି ଖାଇ ଖାଇକା ଆମେ ପୁରା ଭିକାରୀ ହେଇଗଲୁ। କାଙ୍କଡ଼ ଭଜା ଚାଲିଛି। ଏ କାଙ୍କଡ଼ ଟିକେ ଖାଲି ମସଲା ପଡ଼ିବ, ବାସ୍ ପ୍ରସ୍ତୁତ ହେଇଗଲା କାଙ୍କଡ଼ ଭଜା। ଓ କିଭଳିଆ ବାସ୍ନା ହେଉଛି ଲୋ! ଏପଟେ ହେଉଛି ଆପଣଙ୍କର କଟା ହେଲାଣି କଲରା, କଲରା ଭଜା ହବ ଆଜି, ଗୋଟେ ମସ୍ତ ଖାଇବା ହବ। ଆଉ ପଳେଇ ଆସ, ପଳେଇ ଆସ, ଆମେ ଆସ, ଆର ଘରକୁ ପଳେଇବା ଆସ। କାଙ୍କଡ଼ ଭଜାକୁ କଲରା ଭଜା ଆଜି ପୁରା ମସ୍ତ ଆଇଟମ୍। ଇଆଡ଼େ ପୁଣି ବର୍ଷା। ପଳେଇ ଆସ, ଚାଲ ଘରକୁ ଚାଲ। ଆମ ଦୁଆର କେତେ ପାଣି ଦେଖ, ଦେଖିଲ? ପାଣି ପ୍ରବଳ ପାଣି, ଏତେ ପାଣି। ଆମର ଏଟା କାମ କରି ଲାଭ ନାହିଁ, ପଇସା ଖର୍ଚ୍ଚ କରି କଂକ୍ରିଟ କଲେ, କିନ୍ତୁ କେଉଁଟା କଂକ୍ରିଟ କଲା ପରେ ଏଠି ପାଣିଟା ରହିଗଲା। ମେନ୍ ଜାଗାଟାରେ ଏ ଘରୁ ସେ ଘରୁ ଯାଇ ହେଉନି। ସେରା ଠିକ୍ଠାକ୍ ଅଛି, ଏଇଠି କେବଳ ପାଣି ପ୍ରବଳ ହେଇଯାଉ। ବର୍ଷା ହେଲା ମାତ୍ର ପାଣି ରହୁଛି, ନାଇଁ କି ବାପା? ଆଉ ସେପଟେ ଦେଖ, ଆମର ପୁରା ନେଳି ସବୁଆଡ଼େ ବସିଗଲାଣି, ସେପଟେ ବି ପାଣି ରହୁଛି। ଏତେ ବର୍ଷା ହଉ ପଛେ ମୋ ଭାଇ, ବାତ୍ୟା ବର୍ଷା ହଉ ପଛେ ମାର୍କେଟକୁ ଯାଇ ଖାଲି ଜିନିଷ ବୋହି ଆଣିବ, ଖାଇବା ଜିନିଷ। ଆଉ ସେପଟେ ବାପା ତାଙ୍କର ହଣାହଣି କରୁଛନ୍ତି, ଏପଟେ ମୋ ଭାଇ ଖାଲି ବୋହି ଆଣୁଛି।
ମାଛ।
ମାଛ ମୁଁ ଜାଣିଥିନି ବା, ତୁ କ'ଣ ଗୋଟେ ଆଣିଥିବୁ।
ମାଛ ଆଳୁ।
ବର୍ଷା ହଉ କି ବାତ୍ୟା ହଉ କି ବନ୍ୟା ହଉ,
ଆଣିବି ତୋ ପାଇଁ କିଛି ଚକୋଲେଟ୍ ତ ଖାଇଥିଲୁ ସକାଳୁ, ଆଉ କଣଟା ଆଣିବି?
ଚକୋଲେଟ୍ ଆଜି ବହୁତ ସିଏ ଖାଇଛି।
ହଁ, କିଛି ଆଣିବି।
ମାଛ ଆସିଗଲା ବାବା, ଖାଇବା। ସେପଟେ ମୋ ଭାଉଜ ଖାଇସାରିଲେଣି। ଭାଉଜ ତ ଆଉ ଖାଇବେ ନାହିଁ, ଆମେ ଖାଇବା, ଆମେ ଖାଇବା। କି ମାଛ ଭାଇ, ଛୋଟ ନା ବଡ଼?
ଖାଇବା, ଯା ମାଛଟା ଭାଜ।
ସେ ଖାଇବ, ଦିଅ ଦିଅ ଦିଅ। ଏ ଖେଳିବା ପାଇଁ ଯେ ମାଗୁଛି। ଏ ଭାଇ, କି ମାଛ, କି ମାଛ?
ରୋହି।
ରୋହି ଆସିଗଲା, ରୋହି ଆସିଗଲା। ଆଳୁ। ଏ ପୁଅ, I, ଗୀତା ବାବୁ ଦେଖିବ, I I I, ଶୀଘ୍ର I.
ଏଇଟା ଗୀତା।
I I, ସେଠି ବସ। ଏଇଟା ଗୀତା ବାପା।
ଏଇ।
ଦେଖିଲା, ଏଇଟା ଗୀତା।
ଟିକେ କଥା କହିଦେଲୁ, ଟିକେ ହିନ୍ଦୀରେ କହିଦେଲୁ।
ଏଇଠି, ଏଇଠିକି ଆସୁନା, ଏଇଠି ଆସ, ଏଇଠି ବସ। ହଁ, କଣ କହୁଛି ଟିକେ ଅପା ଟିକେ କହିଦିଏନି। ଦେଖନ୍ତୁ, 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 ଗୀତା ନେଇକି ଦେଖନ୍ତୁ। ମାନେ ଗୋଟେ ମାସ ପରେ ଦେଖନ୍ତୁ ଗୀତା ନେଇକି। ଦେଖିଲେ ତ କେମିତି ଦେଖାଯାଉଛି? ନିହାତି ଭାବରେ କହିବେ। ହଁ, ଗୀତାରେ ମତେ ପଚାରୁଛି ମୁଁ ଭଲ ଦେଖାଯାଉଛି ନା ନାହିଁ। ସମସ୍ତେ ଦେଖନ୍ତୁ, ସବୁ କଣ ପଚାରୁଛି, କହୁଛି ଭଲ ଦେଖାଯାଉଛି ନା ନାହିଁ? ଭଲ ଦେଖାଯାଉଛି। ଆଉ ଗୋରା ଟିକେ ହେଇଯାଇଛି, ମୋଟା ହେଇଯାଇଛି। ଗୀତାନି ଗୋରା ହେଇଯାଇଛି, ମୋଟା ହେଇଯାଇଛି ନା ନାହିଁ? ଆପଣ
ଓଲୋ।
ଗୋରା ହେଇନି?
କଣ କଣ?
କଲର ହେଇଯାଇଛି ଆଉ ମୋଟା କେମିତି ଦେଖାଯାଉଛି?
ହଉ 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 ହଉ। ଓଲୋ।
ଦେଖିଲୁ?
ହଁ।
ଏଇ ଦେଖ, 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 ଗୀତାନି ଟିକେ ଦେଖ। ଏଇ କଣ କହୁଛୁ ଗୀତାନି, ଟିକେ ମୋବାଇଲରେ କହିଦେ, କହିଦେ। ପୁଅ, ଏଇ ପୁଅ ଦେଖିଲୁ? ଭାଇ ଶୋଇଛି। ଭାଇ ଟିକେ ଦେଖେଇମି? ହଉ ହଉ। ଭାଇ, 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 ଗୀତାନି, ଗୀତାନି ଦେଖିବ ତତେ। ନେ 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 ନେ।
କଣ ଦେଖିବ ହେଇବା?
ତୁ ଧରୁନୁ ମୋବାଇଲ, ଦେଖ।
ଗୀତାଟା ଚିକିଣିଆ ହେଇଗଲାଣି ବେ।
ଦେଖନ୍ତୁ, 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 ବହୁତ ଗୋଟେ ମାସ ପରେ ଭାଇ ଭଉଣୀ।
ଆଁ? କଣ ଆଉ ମୁଁ ହିରୋ ହେଇଗଲିଣି ଆଉ। ଏ ତୋ ଭଳିଆ ନୁହେଁ, ତୁ ତ ଚିକିଣିଆ ହେଇଗଲୁଣି, ତତେ ଆଉ କଣ କହିବି? ବ୍ରଣ ବାହାରିଲେ ଗୋରା ପୁରା ମୋଟା ହେଇଗଲୁଣି ନା?
ବ୍ରଣ କେମିତି ବାହାରିଛି ଏବେ ତୋର? ବ୍ରଣ କେମିତି ବାହାରିଛି ତୋର ଏବେ? ସେଠିକା ପାଣି ପବନ ପାଇଁ।
ହଁ, ଏରା ଭଲ ହେଇଯିବ ଏଇଟା।
ଏରା ଭଲ ହେଇଯିବ। ଆଉ କରେଣ୍ଟ ବୋଧେ ପଳେଇଲା, କରେଣ୍ଟ ପଳେଇଲା।
ଏ।
ର ର ର, ମୁଁ ଯାଉଛି ଭାଉଜ। ଦେଖ, ସମସ୍ତଙ୍କ ସହିତ ମାସେ ପରେ କଥା ହଉଛି କି ଧରୁନ।
କଣ କରୁଛୁ ଭାଇ? କଣ ଏଇଟା?
ତ ପୁରା ଗୋଟେ ମାସ ପରେ ଗୀତାନି ସହିତ ଭିଡ଼ିଓ କଲିଂରେ କଥାବାର୍ତ୍ତା। ମଝିରେ ମୁଁ କଥା ହେଇନଥିଲି। ଭିଡ଼ିଓ କଲିଂ ହେଇଥିଲା ଆଗରୁ? ହେଇନଥିଲା ନା? ଆମେ ଜମାରୁ ଭିଡ଼ିଓ କଲିଂରେ କଥା ହଉ ନା ଅଡ଼ିଓରେ କଥା ହଉ। ଆଜି ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁ। ନା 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 ନା, ଚଉଠି ପୂର୍ବ ଦିନ ଆମେ କଥା ହେଇଥିଲୁ। ଯିବା ପୂର୍ବ ଦିନ ଭିଡ଼ିଓ କଲ୍ରେ କଥା ହେଇଥିଲୁ, ଆଉ ଭିଡ଼ିଓ କଲିଂ କରାହେଇନି।
ଚଗଲା ଆଜି ମୋର ହାତରେ ମେହେନ୍ଦି କରିଦେଇଛି।
ଦେଖନ୍ତୁ, ମୋ ନାନୀ ହାତକୁ ମେହେନ୍ଦୀରେ ମାନେ ରଙ୍ଗେଇ ଦେଇଛି ଆମ ପୁଅ। ବାବା, ତମେ ଶିଖ। ହଁ ବାବା।
ହେଇ।
ମାନେ କଣ କହିଲା, କଣ କହିଲା, ବୁଝିପାରିଲି ନାନୀ।
କହିଲା ମୁଁ କୁତୁରା କୁତୁରା କରିକିନା ରଖିଦେଇଥିନି। ଆଉ ସେ ହାତ ଧୋଇ ହେଇବ ଯେ ତାର ସୁନ୍ଦର କରିଦେଇଛି।
ହଁ।
ହଁ, ସେଇଟା ନାଗିକିନା ରହିଥାନ୍ତା, ଭଲ ଲାଗିଥାନ୍ତା ହେଲା।
ଘର ସାରା ଆମ ପୁଅ ମେହେନ୍ଦୀକୁ ଧରିକି ଏଠି ଟିକେ, ସେଠି ଟିକେ, ସେଠି ଟିକେ ନଗେଇଦେବା। ଆମ ପୁଅ, ଆମ ନାନୀ ଯାଇକି ପୁଛି ହାତରେ, ସେଥିପାଇଁ ତାର ଏଇଭଳିଆ ହେଇଯାଇଛି। ତା ନଗା ହେଇନି ଦେଖ। କିନ୍ତୁ ମେହେନ୍ଦୀର ଗୋଟେ ଗୁଣ ଅଛି ଯେ ନାନୀ, ନଗେଇଛୁ ତୁ, କିନ୍ତୁ ଭଲ ଦେଖାଯାଉଛି। ତୁ ଯୋଉ ଭଳିଆ ନଗା ଭଲ ଦେଖାହବ। ସେ ଧର ଫୁଲ ଫୁଲ ଶିଖିଛି, ବଢ଼ିଆ ଦେଖାହବ, ନହେଲେ ନାଇଁ ପୁରା ମସ୍ତ। ସବୁ ଆମର ବାହାରେ ବସିକି ଦେଖନ୍ତୁ, ବର୍ଷା ପାଗର ଉପଭୋଗ କରୁଛନ୍ତି ଦେଖ। ଆଉ ଗୋଟେ କଥା, କାହା ଘରେ ଚେୟାର ରଖାଯାଏ ବସିବା ପାଇଁ, ପାଠ ପଢ଼ିବା ପାଇଁ, କିନ୍ତୁ ଆମ ଘରେ ଚେୟାର ରଖାଯାଏ ଭାଙ୍ଗିବା ପାଇଁ। ଏମିତିକି ଚାରି ଚାରିଟା ଚେୟାର ଭାଙ୍ଗି ଦେଇଛନ୍ତି ଆମ ଅର୍ଜୁନ ବାବା। ଯେଉଁଟାରେ ବସିଛି ସେଟା ଭାଙ୍ଗି ଦେଇଛି। ଏଇ ଦେଖ, ଦୁଇଟା ଏଠି ପକେଇ ଦେଇଛି, ଏଟା ଗୋଟେ, ସେଟା ଗୋଟେ, ଭଙ୍ଗାରା ସବୁ। ରାଇଟ୍ ସାଇଡ଼୍ର ବସନ୍ତି ଗୁଡ଼ା, ସେଟା ସବୁ ଭଙ୍ଗା। ଏଟା ବି ସେଇଆ ଦେଖନ୍ତୁ। ଏଇଭଳି ଭାବରେ ଭଙ୍ଗା ଆମର ସବୁ ଚେୟାର ପାଇବେ। ତେଣୁ କରିକି ଯେଉଁମାନେ ସବୁ ଅତିଥି ଆସୁଛନ୍ତି, ଟିକେ ସୁରକ୍ଷିତ ସହିତ ମାନେ ଭଲ ବି ବସିବେ, ରନ୍ଧା ପଡ଼ିବ କେତେବେଳେ। ସବୁ ଚେୟାର ଆମର ଭଙ୍ଗା। ତେବେ ଚାଲନ୍ତୁ, ଏବେ 2ଟା ହେଲାଣି, ଗୀତା ସହିତ ଟିକେ କଥା ହେଇଗଲେ ଭଲ ଲାଗିଲା। ଏବେ ଚାଲ ଭାତ ଫାତ ଟିକେ ଖାଇଦେବା।
ଖାଇଦେଇକି ପାଠ ପଢ଼ିବା। ଅର୍ଜୁନ ସବୁବେଳେ ଗୋଟିଏ କଥା କହୁଛି, ଅପା ତୁ ନିଶ୍ଚିତ ହବୁ SI, ନିଶ୍ଚିତ ହବୁ ପୋଲିସ, ନିଶ୍ଚିତ ପୋଲିସ ଚାକିରି କରିବୁ। କିନ୍ତୁ ଆଉ ଜଣେ ମୋ ଭାଇ, ମୋ ନିଜ ଭାଇ, ସେ କହୁଛି ତୁ 200% ଜମାରୁ ବି ଚାକିରି କରିପାରିବୁ ନାହିଁ। ନା ବାବା, ଆମ ଘରେ ସମସ୍ତେ କହୁଛନ୍ତି କରିପାରିବୁ ନାହିଁ, କେବଳ ଏଇ ଚୁଇଁଟି ଆମର କହୁଛି ମୁଁ କରିପାରିବି। ତେବେ ଦେଖାଯାଉ, ଆପଣମାନଙ୍କର ଆଶୀର୍ବାଦ ରହିବ, ଯଦି ମୋର ମେହନତ ଫଳ ଆଣିବ, ତେବେ ନିହାତି ଭାବରେ ମୁଁ ଗୋଟେ ଚାକିରି। କ'ଣ କଲୁ ନାନୀ? ପିଠା ହେଇଗଲା? ଓ, ପିଠା କରିଦେଇଛୁ, ଖାଇନି କି? ଦାନ୍ତ ଘଷିଲି ନା ତୁ? ମୋ ନାନୀ ତାର ଆଗେ ନିଜେ କରିଦବ, ମାନେ ଯାହା ଚା ଫା ହେବା କଥା କରିଦବ। ହଁ ବାବା, ତାପରେ ସେ ଦାନ୍ତ ଘଷୁ ଆସି ଖାଇବ। ଆମ ପୁଅ ଏପଟେ ଦେଖ, ଦାନ୍ତ ଘଷୁନି। ଟିଅଲ ପାଖରେ ଯାଅ, ଅପା ଘଷିବ, ତମେ ଘଷିବ। ଖାଇବ ନୁହଁ, ଘଷନ୍ତି ନା ଖାଆନ୍ତି? ମୁଁ ଭୁଲରେ କହିଲି ତମେ ଘଷୁନ ବୋଲି, ମୁଁ କହିଦେଇଛି। ଯାଅ ଘଷିଦବ, ଯା, ଯାଉ ନା। ନା ନା ରା ପଡ଼ିବ।
ତୋର ବା ମିଠା ଏଟା ତୋର ଅଲଗା।
ବାପା, ଚା ପିଇ ସାରିଲଣି?
ତୋର ତ ମିଠାଟା ଜାଣି ବବି ବହୁତ ଛାପ ପକେଇବ ନା ତୋର।
ହଁ, ଦେଖିବା ଚାଲନି, କାହା ପାଟିରୁ କେତେ ଛାପ ବାହାରିଛି ଦେଖିବା ଚାଲ। ସକାଳୁ ସକାଳୁ ଦେଖନ୍ତୁ ମୋ ହାତରେ କ'ଣ, ନାଲି ଚା, ବିରି ଚକୁଳି। ଆମ ଘରେ ସମସ୍ତେ ଖାଇସାରିଲେଣି, ଏବେ ମୁଁ ଖାଇମି। ଆମ ପୁଅ ବି ତାର ଖାଇସାରିଲାଣି ଚକୁଳି ପିଠା। ସିଏ ତାର ବିରି ଚକୁଳି ଖାଏନି। ଦାନ୍ତ ଘଷିଦେଲ। ସେ ବିରି ଚକୁଳି ଖାଏନି, ସେ ତାର ଖାଏ ହେଉଛି ସୁଜି ଚକୁଳି। ତେବେ ଚାଲନ୍ତୁ ଖାଇବା। ଏଇଟା ହେଉଛି ବିରି ଚକୁଳି। ଖାଇବ? ସେ ବିରି ଚକୁଳି ଖାଇବ। ଦେଖ, ପୁରା ମସ୍ତ ଭାବରେ ନାନୀ ବନେଇ ଦେଇଛି। ଗୀତା ଥିନେ ସେଟା ପୁରା ସରୁ ସରୁ ଭାବରେ ବନେଇଥାନ୍ତା, ଏଟା ଟିକେ ମୋଟା ଅଛି। ଏଇଟା ଖାଇବ ନା ପୁଅ? ମୁଁ ସକାଳୁ ସକାଳୁ ଆମର ଖାଉଛୁ ବିରି ଚକୁଳି। ମସ୍ତ ମସ୍ତ, ପୁରା ମସ୍ତ, ସୁପର। ମୋ ଭାଇ ଆଜି ଉଠିକି ପଳେଇଛି ଚାଲିବା ପାଇଁ।
ଏକା।
ଏକା ପଳେଇଛି। ନିଅ। ଏକା ପଳେଇଛି, ମତେ ଡାକୁନି ଜମାରୁ, କୋଉ ଦିନ ବି ସେ ଡାକୁନି। କହୁଛୁ ନ ଦୌଡୁ, ପୁଲିସ କରିପାରିବୁନି, କାହିଁ ଖାଲିଟା ଦୌଡ଼ିବୁ?
ରଖିଛି।
ମୁଁ ନା ସାଇକେଲ ନେଇକି ଯିମି ତ, ଚାଲି ନ ଆସିଲେ ହବନି। ମୋ ଭାଇ ଆଜି ଛାଡ଼ିକି ପଳେଇଲା ମୋତେ, ସେଥିପାଇଁ ଆମ ଅର୍ଜୁନ କହୁଛି, ଅପା ଚାଲିଯିବା, ମୁଁ ସାଙ୍ଗ ଦେବି, ତୁ ଦୌଡ଼ିବୁ। ଦେଖ, ଦୌଡ଼ିକି ଆସିକି ଝାଳ ଫାଳ ହେଇକି ମୋ ଭାଇ ବସିଛି, ଦେଖିଲ ତ? ଆମ ପୁଅ ଦେଖନ୍ତୁ, ସାଙ୍ଗ ଦେବା ପାଇଁ ବାହାରିଛି, ଦେଖିଲେ ନାନୀ? ସତ ଲୋକ କହିଲେ ଅପା ଚାଲିଯିବା, ଆମେ ଚାଲି ଆସିବା, ବାପା ତୋତେ ନେଲାନି, ଚାଲିଯିବା। ହଁ।
ନିଜେ ତ ଖୋପାଡ଼ି।
ଚାଲ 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 ଚାଲ।
ଖୋପାଡ଼ିକି ଦେଖୁନ, କୋଉଠି ଗଲା, କିଏ ଖୋପାଡ଼ି ଦେଇଛି?
ଭାଇ, ମତେ କଣ କହିଲ, ଡାକିଲୁ ନାହିଁ?
ମୁଁ ତ ଯାଇନି, ତତେ ଡାକିବୁ କଣ?
ଭାଇ, ସେ ବାପା ସେ ଯାଇନି।
ଯିବା।
ତୁ ବା କେତେବେଳେ ଯାଇଥିଲୁ?
ଅପା, ଯିବା।
ହେବା ଯାଇଛୁ ଏଇ।
ଭଲ ହେଇଗଲାଣି ଟିକେ।
ହଁ, ମିଛଟାରେ କହୁଛି, ଦେଖିଲ, ଗୁଡ଼ ଭଲ ହେଇଗଲାଣି, ମିଛଟାରେ କହୁଛି।
ବୁଲ ଭଲ ହେଇଗଲା, ତମେ କେମିତି ଜାଣିଲ?
ତୁ ନେଲୁ ନାହିଁ, ସେଇଥିପାଇଁ ନା କହିଦଉଛୁ।
ମୁଁ ଆଉଥିବେ।
ହଁ, ବସ ବସ, ଆମେ ଯିବା।